ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆଜି ଆମମାନଙ୍କୁ ଏ ପୂର୍ବ ସୁଯୋଗ ଦେଲେ ତାଙ୍କର ସେବା କରିବା ପାଇଁ, ତାଙ୍କର ଆରାଧନା କରିବା ପାଇଁ। ଆଉ ଗତ ଥର ମୁଁ ଆପଣମାନଙ୍କ ସହିତ ଏଇ ଯିହୋଶୂୟ ପୁସ୍ତକରୁ ଆପଣମାନଙ୍କ ନିକଟରେ ଆଉ ମୋର ବକ୍ତବ୍ୟ ମୁଁ ରଖିଥିଲି। ତେବେ ଆଜି ଆମମାନେ ଯିହୋଶୂୟ 9 ଅଧ୍ୟାୟ ତାର 1 ପଦରୁ ଆମମାନେ ଆଉ 15 ପଦ ପର୍ଯ୍ୟନ୍ତ ପାଠ କରିଛୁ। ତେବେ ଯଦି ସମୟ ଆମମାନଙ୍କୁ ସୁଯୋଗ ଦେବ, ମୁଁ ଇଚ୍ଛା କରିବି ଯେ ଏ ସମ୍ପୂର୍ଣ୍ଣ 9 ଅଧ୍ୟାୟଟି ଆଜି ଆମମାନେ ଧ୍ୟାନ କରିବା। ଯେହେତୁ ଆଜି ପ୍ରଭୁଭୋଜର ସମୟ, ସେଥିପାଇଁ ମୁଁ ଲମ୍ବା ସର୍ମନ ଦେବା ପାଇଁ ଚାହୁଁନାହିଁ, କିନ୍ତୁ ପ୍ରଭୁଙ୍କର ବାକ୍ୟ ଧ୍ୟାନ କଲାବେଳେ ଦୟାକରି ଆପଣମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବେ। ଏକ ପ୍ରକାର ପିମ୍ପୁଡ଼ି ଅଛନ୍ତି ଯେଉଁମାନେ ମଧୁରତା ନିମନ୍ତେ ଅତି ଉଦ୍ୟୋଗୀ ଏବଂ ମିଷ୍ଟତା ସେମାନଙ୍କୁ ଭଲ ଲାଗେ, ମିଠା ସେମାନଙ୍କୁ ଭଲ ଲାଗେ। ସାଧାରଣତଃ ପିମ୍ପୁଡ଼ିମାନଙ୍କୁ ମିଠା ଭଲ ଲାଗେ, ଆଉ ଏ ମିଷ୍ଟତା ସେମାନଙ୍କୁ ପାଗଳ କରିଦିଏ। ଗୋଟେ ନୀଳ ରଙ୍ଗର ପ୍ରଜାପତି ଅଛି, ଆଉ ସେ ପ୍ରଜାପତି ହେବା ପୂର୍ବରୁ ଯେଉଁ ସମ୍ବାଳୁଆ ଥାଏ, ଆଉ ଏ ସମ୍ବାଳୁଆ କିଛି ଗ୍ରନ୍ଥି ଜାତୀୟ ଦ୍ରବ୍ୟ ଆଉ ତା ଦେହରୁ ନିଷ୍କାସନ କରେ ଏବଂ ଯେତେବେଳେ ଏଇ ପିମ୍ପୁଡ଼ି ଗୁଡ଼ିକ ତା ଦେଖନ୍ତି ଆଉ ସେମାନେ ଏଇ ଦ୍ରବ୍ୟକୁ ସେମାନେ ଭୋଜନ କରନ୍ତି, ଆଉ ତାଙ୍କୁ ତାହା ବହୁତ ଭଲ ଲାଗେ, ମିଠା ଲାଗେ। ଆଉ ସେମାନେ ଇଚ୍ଛା କରନ୍ତି ଏ ସମ୍ବାଳକୁ ସେମାନଙ୍କ ନିଜ ଘରକୁ ନେବା ପାଇଁ, ଆଉ ସେମାନେ ନିଜ ଘରକୁ ମଧ୍ୟ ନେଇ ଆସନ୍ତି। ଯେତେବେଳେ ସେମାନେ ନିଜ ଘରକୁ ନେଇ ଆସନ୍ତି, ଆନନ୍ଦ ସହକାରେ ନେଇ ଆସନ୍ତି। ସେମାନେ ଏଇ କାର୍ଯ୍ୟ କରିବା ଦ୍ୱାରା ଅଜାଣତରେ ସେମାନେ ଆପଣା ଘରକୁ ଗୋଟେ ଶତ୍ରୁକୁ ଡାକି ଆଣିଛନ୍ତି। ଶତ୍ରୁ ଯେ ତାଙ୍କ ଘରେ ଛଦ୍ମବେଶରେ ଅଛି ଏକଥା ସେମାନେ ଜାଣନ୍ତି ନାହିଁ, କାରଣ ସମ୍ବାଳୁଆର ଖାଦ୍ୟ ହେଲା ପିମ୍ପୁଡ଼ିମାନଙ୍କର ଯେଉଁ କୀଟ ବା ଲାଭା, ତାହା ସେମାନେ ଭୋଜନ କରନ୍ତି। ସେ ସମ୍ବଳ ଭୋଜନ କରେ। ଆଉ ଯେତେବେଳେ ସେମାନେ ଜାଣିପାରନ୍ତି ଯେ ତାଙ୍କ ଘରର ଯେଉଁ ଛୋଟ ଛୋଟ ଯେଉଁ ଲାଭା ଅଛି, ଯେଉଁ ଡିମ୍ବାଣୁ ଅଛି, ତାକୁ ଏ ସମ୍ବଳୁଆ ଖାଇ ପକାଏ, ସେଇ ସମୟରେ ବହୁତ ବିଳମ୍ବ ହେଇଯାଇଥାଏ। ସେମାନଙ୍କ ଘରେ ଯେ ଶତ୍ରୁ ଅଛି ଆଉ ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ ଛୋଟ ଛୋଟ ସେଇ ଅଣ୍ଡା ଗୁଡ଼ିକ ସେ ସମ୍ବଳ ଖାଇଯାଉଛି, ଏକଥା ଜାଣିବା ସମୟରେ ବହୁତ ବିଳମ୍ବ ହେଇଯାଇଥାଏ। ପିମ୍ପୁଡ଼ି ଜାଣିପାରେ ଯେ ଶତ୍ରୁ ତା ପାଖରେ ଅଛି, କିନ୍ତୁ ସେଇ ସମୟରେ ସେ ଶତ୍ରୁର ମୁକାବିଲା କରିବା ପାଇଁ, ସେ ଶତ୍ରୁକୁ ପ୍ରତିହତ କରିବା ପାଇଁ ତା ପାଖରେ ଆଉ କୌଣସି ଉପାୟ ନଥାଏ। ଏ ପିମ୍ପୁଡ଼ିମାନଙ୍କର କାହାଣୀ ସହିତ ଇସ୍ରାଏଲ ଲୋକମାନଙ୍କର ଯିହୁଦୀ ବା ଏ ଯେଉଁ ଯିହୁଦୀମାନଙ୍କର ଯେଉଁ ଜୀବନ, ଯାହାକି ଆମମାନେ ଯିହୋଶୂୟ 9 ଅଧ୍ୟାୟରେ ପାଠ କରୁ, ତା ମଧ୍ୟରେ ସମାନତା ଅଛି। ଯିରୀହୋ ଏବଂ ଅୟରେ ସେମାନେ ବିଜୟ ହେଲା ପରେ ଏବଲା ଏବଂ ଗିରିସିମ ପର୍ବତରେ ଉପାସନା ଏବଂ ପରମେଶ୍ୱରଙ୍କର ବ୍ୟବସ୍ଥା ପ୍ରତି ପୂର୍ଣ୍ଣ ସମର୍ପଣ ପରେ ଇସ୍ରାଏଲ ଲୋକମାନେ ଯେତେବେଳେ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଅଧିକ ଟିକେ ଡିପର ଜୀବନକୁ ଯିବା ପାଇଁ, କିଣାନକୁ ସେମାନେ କ୍ଲେମ୍ କରିବା ପୂର୍ବରୁ, ଦାବି କରିବା ପୂର୍ବରୁ, ଅଧିକାର କରିବା ପୂର୍ବରୁ, କାରଣ ସେମାନଙ୍କ ଜୀବନରେ ପରମେଶ୍ୱର ଯେଉଁ ବିଜୟ ଦେଲେ ଆଉ ସେ ବିଜୟ ବହୁତ ସତେଜ ଥିଲା। It was very fresh victory. ପରମେଶ୍ୱର ସେମାନଙ୍କୁ ଯିରୀହୋରେ ବିଜୟ ଦେଲେ। ଯିରୀହୋ ପ୍ରାଚୀର ଏତେ ମୋଟା ଥିଲା, ଆଉ ସେ ପ୍ରାଚୀରକୁ ଭାଙ୍ଗିବା ପାଇଁ କୌଣସି ମନୁଷ୍ୟର ସମ୍ଭବ ନଥିଲା, କିନ୍ତୁ ପରମେଶ୍ୱର ସେ ପ୍ରାଚୀରକୁ ଭାଙ୍ଗିଲେ। ପରମେଶ୍ୱରଙ୍କ ଲୋକମାନଙ୍କର ପ୍ରାର୍ଥନା ପ୍ରଶଂସା ଦ୍ୱାରା, ଜୟଧ୍ୱନି ଦ୍ୱାରା, ଆଉ ପରମେଶ୍ୱର କ'ଣ କଲେ? ସେ ଯିରୀହୋ ପ୍ରାଚୀରକୁ ଏକଦମ ସମ ଭାବରେ, ଫ୍ଲାଟ୍ ଭାବରେ ଆଉ ଭାଙ୍ଗିଦେଲେ। ଆଉ ଯାହାଦ୍ୱାରା ଇସ୍ରାଏଲ ଲୋକମାନେ କ'ଣ କଲେ ନା ସେ ନଗରରେ ପ୍ରବେଶ କରି ତାକୁ ଅଧିକାର କଲେ। ତାପରେ ଆମେ ଦେଖୁ ସେମାନେ ଅୟନଗରକୁ ମଧ୍ୟ ଅଧିକାର କଲେ। ଯଦିଓ ଅୟନଗରକୁ ସେମାନେ ପ୍ରଥମ ଥର ଅଧିକାର କରିପାରିଲେ ନାହିଁ, ଆଉ ସେମାନେ ନିଜ ଶକ୍ତିରେ ନିର୍ଭର କଲେ, ନିଜ ବୁଦ୍ଧିରେ ନିର୍ଭର କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁ ଯେ ସେମାନେ ଅୟ ନଗରକୁ ମଧ୍ୟ ପରାଜିତ କଲେ। ସେମାନେ ବିଜୟ ପଥରେ ଅଗ୍ରସର ହେବା ବେଳେ ଇସ୍ରାଏଲକୁ ଏକ ଲେସନ, ଶିକ୍ଷା କରିବାର ଆବଶ୍ୟକତା ଥିଲା। ନିଜ ବିଷୟରେ ଏବଂ ନିଜର ଶତ୍ରୁ ବିଷୟରେ ସେମାନଙ୍କୁ ଶିକ୍ଷା କରିବାର ଆବଶ୍ୟକତା ଅଛି। କିଣାନକୁ ଅଧିକାର କରିବା ଯୁଦ୍ଧର କାହାଣୀ ଆଜି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଜୀବନ କାହାଣୀ ସହିତ କିଛି ସମାନତା ଅଛି। ଜୀବନର ସଂଘର୍ଷ ମଧ୍ୟରେ ଆମେ କିପରି ବିଜୟ ଜୀବନ ଯାପନ କରିବା? ଏ ଜୟ ବିଜୟର କଥା ଉଠିଲେ ଆମମାନଙ୍କୁ ଯୁଦ୍ଧର କଥା ମନେ ପଡ଼େ, ନଚେତ ଏ ଖେଳର କଥା ମନେ ପଡ଼େ। ଏବେ ଆମମାନଙ୍କର ଦେଶ ମଧ୍ୟରେ ଯେଉଁ ସମସ୍ତ ପରିସ୍ଥିତି ରହିଛି, ତା ଆପଣମାନେ ସମସ୍ତେ ଜାଣନ୍ତି। ସେମାନେ ଯେଉଁ ସବୁ ନଗର ବିରୁଦ୍ଧରେ ଯୁଦ୍ଧ କଲେ, ଆଉ ସେସବୁ ଆମମାନଙ୍କୁ ଆତ୍ମିକ ଶିକ୍ଷା ପ୍ରଦାନ କରେ। ଖ୍ରୀଷ୍ଟ ବିଶ୍ୱାସ ଭାବରେ ଯଦି ଆମମାନେ ଈଶ୍ୱରଙ୍କ ବାକ୍ୟକୁ ପାଠ କରୁ, ଯିରୀହୋ ଏ ଜଗତ ସଦୃଶ, it's a type of this world, କିନ୍ତୁ ଏହା ପରାଜିତ ହେଲା। ପ୍ରଭୁ ଆମମାନଙ୍କୁ ବିଜୟ ଦିଅନ୍ତି। ସେଥିପାଇଁ ପ୍ରଥମ ଯୋହନ ତାର 5 ଅଧ୍ୟାୟ 4 ପଦ ଲେଖା ଅଛି, ଯେ କି ଈଶ୍ୱରଙ୍କ ଠାରୁ ଜାତ ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି ତା ଆମ୍ଭମାନଙ୍କର ବିଶ୍ୱାସ। ଯିରୀହୋ ନଗରକୁ ଜୟ କରିବା ନିମନ୍ତେ ଇସ୍ରାଏଲ ଲୋକମାନଙ୍କର ବିଶ୍ୱାସ ଥିଲା। ସେମାନେ ବିଶ୍ୱାସର ସହିତ ସେ ଯିରୀହୋ ନଗରକୁ ଆଉ ସେମାନେ କ'ଣ କଲେ ନା 7 ଥର ସେମାନେ ପ୍ରଦକ୍ଷିଣ କଲେ ଏବଂ ସେମାନେ ଜୟଧ୍ୱନି କଲେ, ପ୍ରଭୁଙ୍କର ପ୍ରଶଂସା କଲେ, ଆଉ ସେ ନଗରକୁ ସେମାନେ ଜୟ କଲେ। ଦ୍ୱିତୀୟ ନଗରକୁ ଆମେ ଆସୁ ଯେତେବେଳେ ଅୟ ନଗର। ଅୟ ନଗର ଯାହା ବିଶ୍ୱାସ ନିମନ୍ତେ is a type of flesh, ସାଂସାରିକ ବା ମାଂସିକ ଅଭିଳାଷ। ପ୍ରଭୁ ଆମମାନଙ୍କୁ ମଧ୍ୟ ଏ ମାଂସିକ ଅଭିଳାଷ ଉପରେ ଆମମାନଙ୍କୁ ବିଜୟ ପ୍ରଦାନ କରନ୍ତି। ରୋମୀୟ ତାର 7 ଅଧ୍ୟାୟ 24 ଏବଂ 25 ପଦରେ କଥା ଲେଖା ଅଛି, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମୋତେ ଏଇ ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? ଏହା ପାଉଲଙ୍କର ପ୍ରଶ୍ନ। ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କର ଦ୍ୱାରା ଈଶ୍ୱରଙ୍କର ଧନ୍ୟବାଦ ହଉ। ଅତଏବ ମୁଁ ନିଜେ ମନ ଦ୍ୱାରା ଈଶ୍ୱରଙ୍କ ବ୍ୟବସ୍ଥାର ଦାସ, କିନ୍ତୁ ଶରୀର ଦ୍ୱାରା ପାପ ବ୍ୟବସ୍ଥାର ଦାସ ଅଟେ। ଆମମାନଙ୍କୁ ପ୍ରଭୁ ଆମମାନଙ୍କର ସମସ୍ତ ଅଭିଳାଷରୁ ପ୍ରଭୁ ଖ୍ରୀଷ୍ଟ ଆମମାନଙ୍କୁ ବିଜୟ ପ୍ରଦାନ କରନ୍ତି। ପ୍ରଭୁ ଆମମାନଙ୍କୁ ଜଗତ ଉପରେ ବିଜୟ ପ୍ରଦାନ କରନ୍ତି, ଆମ ଶାରୀରିକ ଅଭିଳାଷ ଉପରେ ବିଜୟ ପ୍ରଦାନ କରନ୍ତି। ଏବଂ ତୃତୀୟ ବିଷୟ ଆମେ ଦେଖୁ, ଯାହାକି ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଗିବିୟନ। ଗିବିୟନ ନିବାସୀମାନେ, ଗିବିୟନ ନିବାସୀ ଦ ଟାଇପ୍ ଅଫ୍ ଡେଭିଲ୍, ସେମାନେ ଶୈତାନର ସଦୃଶ ଅଟନ୍ତି। ଏଇ ଯୁଦ୍ଧକୁ ମଧ୍ୟ ଏବେ ଆମମାନଙ୍କୁ କରିବା ଆବଶ୍ୟକ। ଖ୍ରୀଷ୍ଟ ବିଶ୍ୱାସ ହେଲା ପରେ ଶୈତାନ ସେ ଈଶ୍ୱରଙ୍କ ଲୋକମାନଙ୍କୁ ଛାଡ଼ିକରି ଯାଇନାହିଁ, ସେ ନିରନ୍ତର ସେମାନଙ୍କ ସହିତ ସଂଘର୍ଷ କରୁଅଛି। ଖ୍ରୀଷ୍ଟ ବିଶ୍ୱାସ ହେଲା ପରେ ଶୈତାନ ନିରନ୍ତର ଆଉ ସେ ଆମମାନଙ୍କ ସହିତ ସଂଘର୍ଷ କରୁଛି। ଅନେକ ସମୟରେ ଆମେ ହାରି ଯାଇଥାଉ, ପଡ଼ି ଯାଇଥାଉ, ଦୁର୍ବଳ ହେଇଥାଉ, ପଶ୍ଚାତପଦ ହେଇଥାଉ। ମାତ୍ର ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ବିଜୟ ଆମ୍ଭମାନଙ୍କୁ ପ୍ରତିଜ୍ଞା କରାଯାଇଛି। Hallelujah, hallelujah. ପ୍ରଭୁଙ୍କର ଲୋକମାନଙ୍କୁ ପ୍ରଭୁ ବିଜୟ ପ୍ରତିଜ୍ଞା କରିଅଛନ୍ତି। ପ୍ରଭୁଙ୍କର ଲୋକମାନେ ଯଦିଓ ପଡ଼ିଯାଆନ୍ତି, ହାରିଯାଆନ୍ତି, ଦୁର୍ବଳ ହେଇଯାଆନ୍ତି, ମାତ୍ର ପରମେଶ୍ୱର ସେମାନଙ୍କୁ କ'ଣ କରନ୍ତି? ବିଜୟ ପ୍ରଦାନ କରନ୍ତି। ଧାର୍ମିକ 7 ଥର ପତିତ ହେଲେ ମଧ୍ୟ ସେ କ'ଣ ହବ? ଉଠିବ। ତେଣୁ ଏ ବିଜୟ ପ୍ରତିଜ୍ଞା ସତ୍ତ୍ୱେ ଆମମାନଙ୍କୁ ବିଜୟ ପାଇବାକୁ ହେଲେ ଦୁଇଟି ଜିନିଷ କରିବାକୁ ହବ। ଇଂରାଜୀ ଗୀତରେ ଦୁଇଟି ଗୋଟେ ବଢ଼ିଆ ଗୀତ ଅଛି, "Trust and obey, for there is no other way." ଈଶ୍ୱରଙ୍କ ଉପରେ ଆମମାନଙ୍କୁ ଭରସା ରଖିବାକୁ ହବ ଏବଂ ଈଶ୍ୱରଙ୍କର ଆଜ୍ଞାରେ ଆମମାନଙ୍କୁ ଚାଲିବାକୁ ହବ, ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହେବାକୁ ହବ। ସେଥିପାଇଁ ଯାକୁବ ତାର 4 ଅଧ୍ୟାୟ 7 ପଦରେ କଥା ଲେଖା ଅଛି, ଅତଏବ ତୁମମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୈତାନକୁ ପ୍ରତିବାଧ କର, ତାହେଲେ ସେ ତୁମମାନଙ୍କ ଠାରୁ ନିକଟରୁ ପଳାଇଯିବ। ପ୍ରଭୁଙ୍କର ବାକ୍ୟ ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ କୁହାଯାଉଛି ଯେ ତୁମେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୈତାନକୁ ପ୍ରତିବାଧା କର, ଆଉ ଲେଖା ଅଛି ସେ ତୁମମାନଙ୍କ ନିକଟରୁ ପଳାୟନ କରିବ।
ଈଶ୍ୱରଙ୍କର ବଶୀଭୂତ ନ ହୋଇ ଆମେ କେବେ ହେଲେ ଶୈତାନକୁ ପ୍ରତିବାଧା କରିପାରିବା ନାହିଁ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଚାହାନ୍ତି ଯେପରି ଆମମାନେ ଆଜି ଯେତେବେଳେ ଶୈତାନ ଆମମାନଙ୍କୁ ଆକ୍ରମଣ କରିଥାଏ, କିନ୍ତୁ ଈଶ୍ୱରଙ୍କ ଧନ୍ୟବାଦ ହଉ ଯେ ଈଶ୍ୱର ଆମମାନଙ୍କୁ ଛାଡ଼ିକରି କୁଆଡ଼େ ଯାଆନ୍ତି ନାହିଁ। ଆମର ପରମେଶ୍ୱର ଆମମାନଙ୍କୁ ଛାଡ଼ିକରି କୁଆଡ଼େ ଯାଆନ୍ତି ନାହିଁ। ଆଜି ଆମମାନେ ଆମର ଆତ୍ମାର ଶତ୍ରୁ ଯେ ଶୈତାନ, ତା ସହିତ କିପରି ଆମମାନେ ବେଳେବେଳେ ଆମେ ବନ୍ଧୁତ୍ୱ ସ୍ଥାପନ କରୁ। ଆମର ଶତ୍ରୁକୁ ଆମମାନଙ୍କୁ ଚିହ୍ନିବା ଦରକାର। ବେଳେବେଳେ ଶତ୍ରୁ କହିଲେ ଆମେ ଲୋକମାନଙ୍କୁ ବୁଝିଥାଉ, ବେଳେବେଳେ ଶତ୍ରୁ କହିଲେ ଏପରିକି ମଣ୍ଡଳୀ ଲୋକମାନଙ୍କୁ ମଧ୍ୟ ବୁଝିଥାଉ, ଶତ୍ରୁ କହିଲେ ଅନୁଷ୍ଠାନକୁ ବୁଝିଥାଉ। ନା, ଏ ଜଗତରେ ଆମର କେହି ଶତ୍ରୁ ନାହାନ୍ତି। ଏ ଜଗତରେ କୌଣସି ମନୁଷ୍ୟ ଆମର ଶତ୍ରୁ ନୁହେଁ। ଆପଣ ଜାଣି ରଖନ୍ତୁ, ଆମର ଏକମାତ୍ର ଶତ୍ରୁ ହେଲା ଶୈତାନ, ଯିଏକି ଆମର ଆତ୍ମାକୁ ବିନାଶ କରିବା ପାଇଁ, ଆମକୁ ନଷ୍ଟଭ୍ରଷ୍ଟ କରିବା ପାଇଁ, ଆମକୁ ତାର କବ୍ଜା ରଖିବା ପାଇଁ ଏବଂ ଅନନ୍ତକାଳ ନରକରେ ଆମମାନଙ୍କୁ ନିକ୍ଷେପ କରିବା ପାଇଁ ସଦା ସର୍ବଦା ସେ ସଂଗ୍ରାମରତ ଅଟେ। ସେ ଖୋଜି ବୁଲୁଛି। ସେଥିପାଇଁ ଆମର ଶତ୍ରୁ ବିଷୟରେ ଆମମାନଙ୍କର ଜାଣିବା ଆବଶ୍ୟକ। ଆମମାନଙ୍କର ଅନେକ ମିତ୍ର ଏ ଜଗତରେ ଅଛନ୍ତି। ହଁ, କେହି କେହି ଆମମାନଙ୍କର ଘନିଷ୍ଠ ମିତ୍ର, କେହି କେହି ଏମିତି ମିତ୍ର, କେହି କେହି ହାଇ ବାଇ ମିତ୍ର, ଦେଖା ହେଲେ ମିତ୍ର, ନ ଦେଖା ହେଲେ out of sight is out of mind ହେଇଯାଏ। ଅନେକ ସମୟରେ କେତେ ମିତ୍ର ଅଛନ୍ତି, କିନ୍ତୁ କେତେକ ମିତ୍ର ଅଛନ୍ତି ଯେଉଁମାନେ କି ଆମମାନଙ୍କର ସହିତ ଥାନ୍ତି, ଆମମାନଙ୍କର ସଙ୍କଟ ସମୟରେ ଥାନ୍ତି, ଆମ ଭଲ ସମୟରେ ଥାନ୍ତି। ଏବଂ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ, ଆମେ ସମସ୍ତେ ମିତ୍ର ଅଟୁ, ଆମେ ସମସ୍ତେ ବନ୍ଧୁ ଅଟୁ। କେବଳ ସେତିକି ନୁହେଁ, ଆମେ ସମସ୍ତେ ଗୋଟିଏ ପରିବାର ଲୋକ ଅଟୁ। ଆଉ ସେଥିପାଇଁ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମେ ପରସ୍ପରକୁ ଉତ୍ସାହିତ କରିବା ଆବଶ୍ୟକ ରହିଛି। କେହି ଯଦି ଦୁର୍ବଳ, ଯଦି ଆମେ ସବଳ ଅନୁଭବ କରୁଛୁ, ତାଙ୍କୁ ଆମେ ଉତ୍ସାହିତ କରିବା। କେହି ଯଦି କୌଣସି ବିଷୟରେ ସାହାଯ୍ୟ ଆବଶ୍ୟକ କରୁଛି, ଆମେ ତାକୁ ସାହାଯ୍ୟ କରିବାର ଆବଶ୍ୟକତା ଅଛି। ଆଜି ଖ୍ରୀଷ୍ଟୀୟ ମଣ୍ଡଳୀରେ ଶୈତାନ ଏ ପ୍ରକାର ଅନେକ ବିଷୟ ନେଇ ଆସୁଛି, ଯାହାଫଳରେ ଆମେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ବା ଭଉଣୀକୁ ଯେତେବେଳେ ଦେଖୁ, ଯଦି ସେ ଆମ ସହିତ ଏକମତ ନୁହନ୍ତି, ଆମେ କ'ଣ କରୁ? ସେ ଆମର ଶତ୍ରୁ ବୋଲି ମନେ କରୁ। ଆଉ ଶୈତାନ ତାହା କରେ। ସେଥିପାଇଁ ଆଜି ଆମମାନଙ୍କର ଶତ୍ରୁକୁ ଚିହ୍ନିବାର ଆବଶ୍ୟକତା ଅଛି। ଆମର ଶତ୍ରୁ ବିଷୟରେ ଆଉ ଜାଣିବାର ଆବଶ୍ୟକତା ଅଛି। ଯେତେ ଆମମାନଙ୍କର ଶତ୍ରୁ ବିଷୟରେ ଆମେ ଜାଣିବା, ଚିହ୍ନିବା, ଆଉ ସେଇ ସମୟରେ ଆମମାନେ ଶତ୍ରୁକୁ ପ୍ରତିହତ କରିବା। ଆଜି ମୁଁ ଆପଣମାନଙ୍କୁ ତିନୋଟି କଥା କହିବା ପାଇଁ ଚାହୁଁଛି। ନମ୍ବର 1, ଆମର ଶତ୍ରୁ ବିଷୟରେ। ଆମର ଶତ୍ରୁ ଛଳନାପୂର୍ଣ୍ଣ ଅଟେ। It's a very deceptive. ସବୁବେଳେ ଆମର ଶତ୍ରୁ ସେ ତାର ପ୍ରକୃତ ରୂପରେ ଆମ ନିକଟକୁ ଆସେ ନାହିଁ। ଯଦି ପ୍ରକୃତ ରୂପରେ ଆମର ଶତ୍ରୁ ଆମ ନିକଟକୁ ଆସିଥାନ୍ତା, ଆମେ କେବେ ହେଲେ ତାକୁ ସୁଯୋଗ ଦେଇନଥାନ୍ତୁ। ଶତ୍ରୁ ସବୁବେଳେ ଏକ ଛଳନାର ଜୀବନ ନେଇ ଆସିଥାଏ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଛଳନାପୂର୍ଣ୍ଣ ଜୀବନ ଯାପନ କରୁଛୁ, ତାହେଲେ ତାହା ବହୁତ ବିପଜ୍ଜନକ ଅଟେ। ସେଥିପାଇଁ ଆମମାନଙ୍କର ଭିତର ଯାହା, ଆମମାନଙ୍କର ବାହାର ସେ ହେବା ଦରକାର। ପ୍ରଭୁଙ୍କର ବାକ୍ୟରେ କଥା ଲେଖା ଅଛି, ତୁମମାନଙ୍କର ହଁ କଥା ହଁ ହେଉ, ତୁମମାନଙ୍କର ନା କଥା ନା ହେଉ, ଏବଂ ତହିଁରୁ ଅଧିକ ଯାହା ଜନ୍ମେ, ଯାହା ହୁଏ, ତାହା ମନ୍ଦରୁ ହୁଏ। ମନ୍ଦରୁ ଅର୍ଥାତ୍ ଆପଣ ମୂଳ ଭାଷାରେ ଦେଖିବେ, ତାହା ଶୈତାନ ଠାରୁ ହୁଏ। ସେଥିପାଇଁ ଆମର ପ୍ରଥମ ଶତ୍ରୁ ଯାହାଙ୍କ ବିଷୟରେ ଆମେ ଦେଖିବା, ଆପଣ ଯଦି ସେ 9 ଅଧ୍ୟାୟର 1 ପଦରୁ ଯଦି ଆପଣ 13 ପଦ ଦେଖିବେ, 1 ପଦ ଏବଂ 2 ପଦରେ ଆମେ ଦେଖୁ ଅୟରେ କ'ଣ ଘଟିଲା। କିଣାନର ସେଇ ରାଜାମାନେ ଶୁଣିକରି ସେମାନେ କ'ଣ କରୁଛନ୍ତି ନା, ସେମାନେ ମିଳିତ ଭାବରେ ଯୁଦ୍ଧ କରିବାକୁ ଚାହିଁଲେ। ଆପଣ ସେ 1 ଅଧ୍ୟାୟ ଏବଂ 1 ପଦ ଏବଂ 2 ପଦରେ ଦେଖିବେ ଯେ ସେମାନେ ମିଳିତ ହୋଇକରି କ'ଣ କରୁଛନ୍ତି ନା, ଯିହୋଶୂୟଙ୍କ ବିରୁଦ୍ଧରେ ଆଉ ସେମାନେ ଯୁଦ୍ଧ କରିବାକୁ ଏକତ୍ର ହେଲେ। ଶୈତାନର ଲୋକମାନେ ସେମାନେ ଯଦିଓ ପରସ୍ପର ମଧ୍ୟରେ ସେମାନଙ୍କର ମତାନ୍ତର ଥାଏ, ମନାନ୍ତର ଥାଏ, ଅମିଳନ ଥାଏ, ଅପଡ଼ ଥାଏ, କିନ୍ତୁ ଦରକାର ସମୟରେ ପ୍ରଭୁଙ୍କର ଲୋକମାନଙ୍କ ସହିତ ଲଢ଼ିବା ପାଇଁ ସେମାନେ ଏକତ୍ରିତ ହୁଅନ୍ତି। ଆପଣ ଯଦି ଦେଖିବେ, ଯୀଶୁଙ୍କ ସମୟରେ ଫାରୁସି ଏବଂ ହେରୋଦୀୟମାନେ, ହେରୋଡିଆନ୍ସ, ସେମାନେ ଫାରୁସି ଦଳ ଏବଂ ହେରୋଦମାନଙ୍କର ଦଳ କେବେ ମଧ୍ୟ ପଡ଼େ ନାହିଁ। କାରଣ ଫାରୁସି ଦଳ ସେମାନେ ଅତି ଧାର୍ମିକ, ସେମାନେ ଅତି ନୀତି ନିୟମକୁ ପାଳନ କରିବା ଲୋକ, ସେମାନେ ଦୂତମାନଙ୍କ ଠାରେ ବିଶ୍ୱାସ କରୁଥିଲେ, ସେମାନେ ଆତ୍ମାରେ ବିଶ୍ୱାସ କରନ୍ତି, ସେମାନେ ଆଉ ପୁନରୁତ୍ଥାନରେ ବିଶ୍ୱାସ କରନ୍ତି। କିନ୍ତୁ ହେରୋଦୀୟମାନେ ବିଶ୍ୱାସ କରୁନଥିଲେ। ଯଦିଓ ହେରୋଦୀୟମାନେ ସେହି ସମୟରେ ସେମାନେ ପଲିଟିକାଲ ପାୱାର ସେମାନଙ୍କ ପାଖରେ ଥିଲା, କାରଣ ହେରୋଦୀୟମାନଙ୍କ ମଧ୍ୟରୁ ହିଁ ଆଉ ସେମାନେ ମନ୍ଦିରରେ ଯାଜକ ହୋଇପାରୁଥିଲେ, ଇନଫ୍ଲୁଏନ୍ସର ଲୋକ ଥିଲେ। ଏ ଦୁଇ ଦଳ ମଧ୍ୟରେ କେବେ ଆଉ ସେମାନଙ୍କର ମିଳନ ହେଉନଥିଲା। ମାତ୍ର ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ କ୍ରୁଶାର୍ପଣ କରିବା ପାଇଁ ଯେତେବେଳେ ଯୋଜନା କଲେ, ଏଇ ଦୁଇ ଦଳ କ'ଣ ହେଲେ? ମିଳିତ ହୋଇଗଲେ। ଈଶ୍ୱରଙ୍କର କାର୍ଯ୍ୟକୁ ପ୍ରତିହତ କରିବା ପାଇଁ ଶୈତାନର ଲୋକମାନେ ସେମାନେ ମିଳିତ ହୋଇଯାଆନ୍ତି। ଏବଂ ଯୀଶୁଖ୍ରୀଷ୍ଟଙ୍କର ସେଇ ମୃତ୍ୟୁ ସମୟରେ ହେରୋଦ ଆଣ୍ଟିପାସ ଏବଂ ପଣ୍ଟିୟସ୍ ପାଇଲଟ ଏ ଦି ଜଣଙ୍କ ମଧ୍ୟରେ କେବେ ପଡ଼ାପଡ଼ି ହେଉନଥିଲା, କିନ୍ତୁ ଯୀଶୁଙ୍କର ମୃତ୍ୟୁ ସମୟରେ ମିଳିତ ହୋଇଗଲେ, ବନ୍ଧୁ ହୋଇଗଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ଶୈତାନ କ'ଣ କରେ? ଈଶ୍ୱରଙ୍କର ଲୋକମାନଙ୍କ ସହିତ ଯୁଦ୍ଧ କରିବା ପାଇଁ, ଈଶ୍ୱରଙ୍କ ଲୋକମାନଙ୍କର ବିଶ୍ୱାସକୁ ଆଉ ନଷ୍ଟଭ୍ରଷ୍ଟ କରିବା ପାଇଁ ସେ ଅନେକ କାର୍ଯ୍ୟ କରିଥାଏ। ଆପଣ ଯଦି ଚାରିପଦ ଦେଖିବେ, ଆଉ ସେଠି ଦେଖୁ ଲେଖା ଅଛି, ସେତେବେଳେ ସେମାନେ ସତର୍କ ହୋଇ କର୍ମ କଲେ। ସେମାନେ ଯାଇ ରାଜଦୂତ ବେଶ ଧରି ଆପଣା ଆପଣା ଗର୍ଦ୍ଦଭ ଉପରେ ପୁରୁଣା ଅଖା, ପୁଣି ପୁରୁଣା ଓ ଚିରା ଓ ଗଣ୍ଠିପଡ଼ା ଦ୍ରାକ୍ଷରସ କୁମ୍ପା ନଦିଲେ। ଇସ୍ରାଏଲକୁ ଠକିବା ନିମନ୍ତେ ସେମାନେ ଯେତେ ପ୍ରକାର ଆଉ କୌଶଳ ବାହାର କରିପାରିବେ, ଯେତେ ପ୍ରକାର ସ୍କିମ୍, ଯେତେ ପ୍ରକାର ଡିଭାଇସ୍ ସେମାନେ ବାହାର କରିପାରିବେ, ତାହା ସେମାନେ କଲେ। ପୁରୁଣା ପୋଷାକ, ତାଙ୍କର ଡ୍ରେସ୍ ଦେଖନ୍ତୁ, ପୁରୁଣା ପୋଷାକ, ପୁରୁଣା କୁମ୍ପା। ସେମାନେ ଏହା କରିବା ଦ୍ୱାରା ସେମାନେ ଛଳନା କରୁଛନ୍ତି ଯେ ସେମାନେ ବହୁ ଦୂରରୁ ଆସିଛନ୍ତି। ଏଫିସୀୟ ତାର 6 ଅଧ୍ୟାୟ 11 ପଦରେ ଆମେ ଦେଖୁ, ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଆମେ ଶୈତାନର ଚାତୁରୀ ବିରୁଦ୍ଧରେ ଆମେ ଦଣ୍ଡାୟମାନ ହେଇପାରିବା। ତାର ଚାତୁରୀ ବିଷୟରେ ଆମେ ଅଜ୍ଞ ନୋହୁଁ। ସେ ଯୋଉ କଳ୍ପନା କରୁଛି, ଯୋଉ ଟ୍ରିକ୍ ସେ ସ୍ଥାପନ କରିଛି, ତା ଆମେ ଜାଣୁ। ଯୀଶୁଙ୍କର ମୃତ୍ୟୁ ପୂର୍ବରୁ ପ୍ରଭୁ ସିମୋନକୁ କହିଲେ, ଲୂକ ତାର 22 ଅଧ୍ୟାୟର 31 ଏବଂ 32 ପଦରେ କହିଲେ, ସିମୋନ ସିମୋନ ଦେଖ, ଗହମକୁ ଚାଳୁଣୀରେ ଚଳାଇବା ପରି ଶୈତାନ ତୁମମାନଙ୍କୁ ଚଳାଇବାକୁ ଅନୁମତି ପାଇଅଛି, କିନ୍ତୁ ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ ନିମନ୍ତେ ନିବେଦନ କଲି। ପୁଣି ତୁମେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର। ଶୈତାନ ଆମମାନଙ୍କୁ ତାର ଚାଲୁଣୀରେ ଚଲେଇବା ନିମନ୍ତେ ସେ ଅନୁମତି ପାଇଛି। ଶୈତାନ ଆମମାନଙ୍କୁ ମଧ୍ୟ ତାର ଚାଲୁଣୀରେ ଚଲେଇଥାଏ। ଅନେକ ସମୟରେ ଆମେ ଅସ୍ତବ୍ୟସ୍ତ ହେଇଥାଉ। ଯେତେବେଳେ ଶୈତାନ ଆମମାନଙ୍କୁ ଚଲେଇଥାଏ, ଆମମାନଙ୍କୁ ବହୁତ କଷ୍ଟ ହୁଏ। ଆଉ ସେଇ ସମୟରେ ଶୈତାନ ଆମ ମନରେ କୁହେ ଯେ ଈଶ୍ୱର ତୁମକୁ ଭଲ ପାଉନାହାନ୍ତି, ଈଶ୍ୱର ତୁମ ପରିବାର ସପକ୍ଷରେ ନାହାନ୍ତି। ଆପଣଙ୍କୁ ଶୈତାନ କହିଛି କି ନାହିଁ, କିନ୍ତୁ ମୋତେ କହିଛି। ଯେତେବେଳେ ଗତ ବର୍ଷ ଆମ ପରିବାରରେ ମୋର ଦି ଜଣ ଭାଇ ଚାଲିଗଲେ, ଶୈତାନ ଆସି କହିଲା, ଈଶ୍ୱର ତୁମ ପରିବାରକୁ ପ୍ରେମ କରୁନାହାନ୍ତି, ଈଶ୍ୱର ତ ତୁମକୁ ଆହ୍ୱାନ କରିନାହାନ୍ତି। ଶୈତାନ ଆସି କହିଲା। କିନ୍ତୁ ସେଇ ସମୟରେ ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ବିଶ୍ୱାସ ଦିଅନ୍ତି। ଆଉ ଶୈତାନ ଆମମାନଙ୍କୁ ତାର ଚାଲୁଣୀରେ ଚଲେଇବା ପାଇଁ ଅନୁମତି ପାଇଛି। ଆଉ ସେ ଅନେକ ପ୍ରକାର ଫାନ୍ଦ ସେ ପାତିଛି। ପ୍ରିୟ ଭାଇ ଭଉଣୀମାନେ, ଶୈତାନ ଅନେକ ପ୍ରକାର ଫାନ୍ଦ ବିଶ୍ୱାସୀମାନଙ୍କ ପାଇଁ ପାତିଛି। ଚକ୍ଷୁର ଅଭିଳାଷ, ଶାରୀରିକ ଅଭିଳାଷ ଏବଂ ଲୌକିକ ଗର୍ବ, ଯାହାକୁ ନେଇ ଆମେ ଗର୍ବ କରିଥାଉ। କେହି କେହି ନିଜର ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରନ୍ତି, ନିଜର ବଳକୁ ନେଇ ଗର୍ବ କରନ୍ତି, ନିଜର ଧନକୁ ନେଇ ଗର୍ବ କରନ୍ତି, ନିଜର ପଦପଦବୀକୁ ନେଇ ଗର୍ବ କରନ୍ତି, କେହି କେହି ନିଜର ଇନଫ୍ଲୁଏନ୍ସକୁ ନେଇ ଗର୍ବ କରନ୍ତି। ଅନେକ ବିଷୟରେ ମନୁଷ୍ୟମାନେ ଆଉ ସେମାନେ ଗର୍ବ କରନ୍ତି। ପଦପଦବୀ ପାଇଲା ପରେ ଆଉ ସେମାନେ ବିଭିନ୍ନ ବିଷୟରେ ମଧ୍ୟ ଗର୍ବ କରନ୍ତି।
ମୁଁ ଆମର ଦେଶର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ଗୋଟେ ଟେଲିଭିଜନ ସମ୍ବାଦ ଶୁଣୁଥିଲି। ସେ ଏ କଥା କହୁଥିଲେ, ସେ ଦେଶକୁ ଯେପରି ସେ ବିନଷ୍ଟ ହେବାକୁ କୁଆଡ଼େ ଦେବେ ନାହିଁ। ତାଙ୍କର ସ୍ୱରରେ ଅହଙ୍କାର ସ୍ପଷ୍ଟ ଭାବରେ ବାରି ହେଉଥିଲା। ଅନେକ ବିଷୟରେ ଆଜି ଲୋକମାନେ ଗର୍ବ କରନ୍ତି। ଆଉ ଶୈତାନ ଆମମାନଙ୍କୁ ଅନେକ ଫାନ୍ଦ ପାତିଛି। ଗୋଟେ ଆରାମର ଫାନ୍ଦ ପାତିଛି, ଯେପରି ଖ୍ରୀଷ୍ଟିଆନ ମାନେ କ'ଣ କରିବେ ନାହିଁ? ପ୍ରଭୁଙ୍କର କଥା କହିବେ ନାହିଁ। ସେମାନେ କମ୍ଫର୍ଟ ଜୋନ୍ ମଧ୍ୟରେ ରହିବେ। ଆମେ ସମସ୍ତେ ଆରାମକୁ ଭଲ ପାଉ, ମୁଁ ବି ଭଲ ପାଏ। ଆମେ ସମସ୍ତେ ଆରାମକୁ ଭଲ ପାଇଥାଉ ଆଉ ଆମେ ସେଇ ଆରାମ ମଧ୍ୟରେ ରହିବା ପାଇଁ ଚାହିଁଥାଉ। ଯଦି ତାଡ଼ନା ଆମର ଏଇ ସହରରେ ଆସିନାହିଁ, ତାର କାରଣ କ'ଣ ଜାଣନ୍ତି? ତାର କାରଣ ହେଲା, ପ୍ରଥମ କାରଣ ହେଲା ଈଶ୍ୱରଙ୍କର ଅନୁଗ୍ରହ। ଦ୍ୱିତୀୟ କାରଣ, ଆମେ ଆରାମରେ ଅଛୁ, ଆମେ ମୁହଁ ଫିଟଉନାହୁଁ। ଆମେ ମୁଖ ଖୋଲିଲେ ସିନା ଲୋକମାନେ ବିରୋଧ କରିବେ କି ଗ୍ରହଣ କରିବେ। ଶୈତାନ ଆମମାନଙ୍କ ମୁଖକୁ ଚୁପ୍ କରିବାକୁ ଦେଇଛି। ଅଫିସରେ କି ସୁସମାଚାର ପ୍ରଚାର, ଅଫିସରେ କାମ। ଆଉ କେହି କେହି କୁହନ୍ତି ପ୍ରଚାର କରିବାର ଆବଶ୍ୟକତା ନାହିଁ, ଏପରି ଜୀବନ ଯାପନ କର ଯେପରି ଆମର ଜୀବନ ଦ୍ୱାରା ଲୋକମାନେ ଦେଖିବେ। ତା ଅର୍ଦ୍ଧ ସତ୍ୟ। ଶୈତାନ ଆପଣଙ୍କୁ ଅଧା ସତ୍ୟ ଧରେଇଛି। ଭାଇ ଭଉଣୀମାନେ, ଆପଣଙ୍କର ଜୀବନ ପ୍ରଚାର କରିବା ଦରକାର, ଆପଣଙ୍କର ମୁଖ ମଧ୍ୟ ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ପ୍ରଚାର କରିବାର ଆବଶ୍ୟକତା ଅଛି। ଶୈତାନ ଆମକୁ ଏଇ ପ୍ରକାର କଥା କୁହେ, ନାଇଁ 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 ନାଇଁ, ଜୀବନ ଭଲ ହେଲେ ସବୁ ଭଲ। ଆପଣ କେବେ ସାହସ କରିଛନ୍ତି କି ଆପଣଙ୍କ ଅଫିସରେ ଆପଣଙ୍କ କଲିଗକୁ ଯୀଶୁଙ୍କର କଥା କହିବା ପାଇଁ? ଆପଣଙ୍କର ଅଫିସରେ କେବେ ସାହସ କରିଛନ୍ତି କି କାହା ଗୋଟେ ନୂତନ ନିୟମ ଦେବା ପାଇଁ, ଖଣ୍ଡେ ସୁସମାଚାର ଟ୍ରାକ୍ସ ଦେବା ପାଇଁ? ଆପଣ କିନ୍ତୁ ପ୍ରତ୍ୟେକ ରବିବାର ଦିନ ଗିର୍ଜା ଆସନ୍ତି ଆଉ ଖୁସି ହେଇଯାଆନ୍ତି, ମୁଁ ଈଶ୍ୱରଙ୍କ ସେବା କରୁଛି, ଆଉ ମୁଁ ସ୍ୱର୍ଗ ଯିବି, ମୁଁ ପରିତ୍ରାଣ ପାଇଛି, ମୁଁ ଡୁବନ ପାଇଛି, ମୁଁ ପ୍ରତ୍ୟେକ ମାସରେ ପ୍ରଭୋଜ ନିଏ। ଭଲ କଥା, କିନ୍ତୁ କେବେ ସାହସ କରିଛନ୍ତି? ଶୈତାନ କମ୍ଫର୍ଟ ଟ୍ରାପ୍, ଆରାମର ଫାନ୍ଦ, ବ୍ରେଡ୍ ଟ୍ରାପ୍, ଏବଂ ଶୈତାନ ଆଉ ଗୋଟେ ଟ୍ରାପ୍ ଆଣେ, କ୍ରେଡେନ୍ସିଆଲ ଟ୍ରାପ୍। ଆପଣ ଯଦି 4 ପଦ ଏବଂ 5 ପଦ ଦେଖିବେ, ଯୋଉ ପ୍ରକାର ଛଳନା ଆଣିଛି, ଏକ ଛଳନାର ପୋଷାକ। ଗିବିୟୋନ ଲୋକମାନେ ସେମାନେ ପ୍ରତ୍ୟେକ ପଦକ୍ଷେପ ନେଲେ କିପରି ଇସ୍ରାଏଲ ଲୋକମାନଙ୍କୁ ପ୍ରତାରଣା କରିପାରିବେ। ଶୈତାନ ଯେତେବେଳେ ଆପଣଙ୍କୁ ଏବଂ ମୋତେ ଠକିବା ପାଇଁ ଚେଷ୍ଟା କରେ, ଆଉ ସେ କ'ଣ କରେ? ହୃଦୟରେ ଯୁଦ୍ଧ ନେଇ ଆସିଥାଏ। ହୃଦୟ ଭିତରେ ତାର ଯୁଦ୍ଧ ଥାଏ, କିନ୍ତୁ ମୁଖରେ କ'ଣ ଥାଏ? ମିଠା କଥା ଥାଏ। ମୁଖରେ ବହୁତ ବଢ଼ିଆ କଥା ଥାଏ, କିନ୍ତୁ ହୃଦୟରେ କ'ଣ ଥାଏ? ଯୁଦ୍ଧ ଥାଏ। ସେ ହୃଦୟରେ ବାରୁଦ ଆଣିଥାଏ, କିନ୍ତୁ ଲାଗେ ସେ ବାରୁଦର ବାସ୍ନାଟି ବାରୁଦ ବାସ୍ନା ଭଳି ଲାଗେ ନାହିଁ। କିପରି ଲାଗେ? ଗୋଟେ ପରଫ୍ୟୁମ୍ ଭଳି ଲାଗେ। ଆପଣ ମୋହିତ ହେଇଯାଆନ୍ତି। କାରଣ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି ଦ୍ୱିତୀୟ କରିନ୍ଥୀୟ ତାର 11 ପର୍ବର 14 ପଦରେ, ଶୈତାନ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଶୈତାନ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଅନେକ ବର୍ଷ ତଳେ ଆମର ଏଇ ମଣ୍ଡଳୀକୁ ଜଣେ ବକ୍ତା ଆସିଥିଲେ, ଆଉ ସେ ବାକ୍ୟ ପ୍ରଚାର କରୁଥିଲେ। ଆଉ ମୁଁ ଦେଖିଲି ଯେତେବେଳେ ସେ ବାକ୍ୟ ପ୍ରଚାର କରୁଥିଲେ, ଆଉ ପ୍ରଥମ ଦିନ ମୁଁ ତାଙ୍କର ଟ୍ରାନ୍ସଲେସନ କରୁଥିଲି। ସେ ବାକ୍ୟ ପ୍ରଚାର କରିବା ସମୟରେ ସେ ଆମର ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏକଦମ ଚୁପ୍ କରିଦେଲେ। ଆମର ଭାଇ ଭଉଣୀମାନେ ତାଙ୍କର ବାକ୍ୟ ଶୁଣିବା ପାଇଁ ଏକଦମ ବିଭୋର ହୋଇ ପଡ଼ିଲେ। ଏବଂ ବାକ୍ୟ ପ୍ରଚାର କଲା ପରେ ଯେତେବେଳେ ସେ ପୁଲପିଟରୁ ତଳକୁ ଗଲେ, ଆଉ ସେଇ ସମୟରେ ଅନେକ ଲୋକମାନେ ଆସିଲେ, ତାଙ୍କ ନିକଟରେ ପ୍ରାର୍ଥନା କଲେ, ତାଙ୍କର ଠିକଣା ସବୁ ନେଲେ। କିନ୍ତୁ ମୋର ଅନ୍ତରାତ୍ମା ବ୍ୟଥିତ ହେଉଥିଲା। ଏବଂ ସେ ଗଲାବେଳେ ମୋତେ ଗୋଟେ ଟଚ୍ ସ୍କ୍ରିନ୍ର ଗୋଟେ ଚାଇନା ମୋବାଇଲ ସେଟ୍ ମଧ୍ୟ ଦେଇକି ଯାଇଥିଲେ। ମୋର ଅନ୍ତରାତ୍ମା ବ୍ୟଥିତ ହେଉଥିଲା। ତାପରେ ଯେତେବେଳେ ତାର ପରଦିନ ଯେତେବେଳେ ତାଙ୍କୁ ମୁଁ ଚନ୍ଦ୍ରଶେଖରପୁର ଫେଲୋସିପକୁ ନେଉଥିଲି, ମୁଁ ତାଙ୍କୁ ରାସ୍ତାରେ ପଚାରିଲି, ଆପଣ କେଉଁ ଡିନୋମିନେସନର ଲୋକ, ଆପଣ କ'ଣ ବିଶ୍ୱାସ କରନ୍ତି? ସେ ତାଙ୍କର ଅସଲ କଥା କହିଲେ। ସେ କହିଲେ ମୁଁ ଗୁଡ୍ ନ୍ୟୁଜ୍। କହିଲେ ଆପଣ କେଉଁ good news, American good news ନା କୋରିଆନ ଗୁଡ୍ ନ୍ୟୁଜ୍? ସେ କହିଲେ କୋରିଆନ ଗୁଡ୍ ନ୍ୟୁଜ୍।
ତା ପରବର୍ତ୍ତୀ ପରେ କିଛି ସମୟ ପରେ ଆଉ ସେ କ'ଣ କଲେ? ହୋଲି ଖେଳିକରି ରଙ୍ଗ ବୋଳି ହେଇକରି ଯେତେବେଳେ ଫେସବୁକରେ ତାଙ୍କର ଯେଉଁ ଛବି ପଠେଇଲେ, ଆମର ଜଣେ ଡିକନ ମୋତେ ଦେଖେଇଲେ, କହିଲେ, "ପାଷ୍ଟର ବାବୁ, ଦେଖନ୍ତୁ।" ପ୍ରିୟ ଭାଇ ଭଉଣୀମାନେ, ଶୈତାନ ଅନେକ ସମୟରେ ଆଉ ତାର ରୂପ ବଦଳେଇଥାଏ। ଶୈତାନ ଦୀପ୍ତିମୟ ଦୂତର ବେଶ ଧାରଣ କରିଥାଏ ଏବଂ 6 ପଦରୁ ଆପଣ ଯଦି 13 ପଦ ପଢ଼ିବେ, ସେ ଦେଖିବେ ସେ ଛଳନାର ବାକ୍ୟ ବ୍ୟବହାର କରେ। ପ୍ରିୟ ଭାଇ ଭଉଣୀମାନେ, ମନେ ରଖନ୍ତୁ, ଯେତେ ସମସ୍ତ ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ତତ୍ତ୍ୱବାଦୀର ପ୍ରଚାରକମାନେ ଅତି ସୁନ୍ଦର ଭାବରେ ବାକ୍ୟ ପ୍ରଚାର କରିପାରନ୍ତି। ସେମାନେ କର୍ଣ୍ଣକୁ ଏବଂ ମନକୁ ଏତେ ସୁନ୍ଦର ଭାବରେ ଆପ୍ୟାୟିତ କରନ୍ତି, ଆପଣଙ୍କୁ ଲାଗିବ ଆପଣ ସତେ ଯେମିତି ପିଇ ଯାଉଛନ୍ତି। ଛଳନାର ବାକ୍ୟ ସେମାନେ ବ୍ୟବହାର କରନ୍ତି। ଶୈତାନ ମଧ୍ୟ ଆଉ ସେ ଛଳନାର ବାକ୍ୟ ହବାଙ୍କ ନିକଟରେ ବ୍ୟବହାର କଲା। ହବାଙ୍କୁ ଯେପରି କହିଥିଲା, ଆମମାନଙ୍କୁ ମଧ୍ୟ ଶୈତାନ ସେପରି କରେ। ଯେପରି ହବା ପ୍ରଭୁଙ୍କୁ ପ୍ରଶ୍ନ ପଚାରିବ, ଏହା ହବାକୁ ସେ ଶିକ୍ଷା ଦେଇଥିଲା। ସେ ହବାଙ୍କୁ କହିଲା, ଈଶ୍ୱର ତୁମକୁ ଯାହା କହିଛନ୍ତି ପ୍ରକୃତରେ ତାହା ନୁହେଁ। ତୁମେ ଫଳ ଖାଇଲେ କ'ଣ ହବ? ମରିବ ନାହିଁ। ବରଞ୍ଚ ପରମେଶ୍ୱର ଜାଣନ୍ତି। ସେ ହବାକୁ ଏଇ ଶିକ୍ଷା ଦେଲା ଯେ ଈଶ୍ୱର ସର୍ବୋତ୍ତମ ବିଷୟ ତୁମ ପାଇଁ ଅଟକେଇ ରଖିଛନ୍ତି। ତୁମେ ସିନା ଈଶ୍ୱରଙ୍କ ବିଷୟରେ ଭଲ କଥା ଭାବୁଛ, ତୁମର ବିଶ୍ୱାସ ଭଲ, ଉତ୍ତମ, କିନ୍ତୁ ହବା ତୁମେ ଜାଣି ରଖ ଯେ ଈଶ୍ୱର ସର୍ବୋତ୍ତମ ବିଷୟ ତୁମଠାରୁ ଅଟକେଇ ରଖିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଶୈତାନ ଅନେକ ସମୟରେ ତାର କାର୍ଯ୍ୟ କରିବା ପାଇଁ ସେ ଆମମାନଙ୍କୁ ସୁନ୍ଦର ସୁନ୍ଦର ଯୁକ୍ତି ସବୁ ଆଣିବ, ଗିର୍ଜାକୁ ନ ଆସିବା ପାଇଁ, ବାଇବଲ ନ ପଢ଼ିବା ପାଇଁ, ପ୍ରାର୍ଥନା ନ କରିବା ପାଇଁ ଅନେକ ଅନେକ ପ୍ରକାର ତର୍କ ସବୁ ଶୈତାନ ଆଣେ। ପ୍ରଭୁଙ୍କ ଧନ୍ୟବାଦ ହଉ, ଆମମାନଙ୍କର ମଣ୍ଡଳୀର ଭାଇ ଭଉଣୀମାନେ ରବିବାର ଉପାସନାକୁ ତ ଅନେକ ସଂଖ୍ୟାରେ ଆସନ୍ତି, କିନ୍ତୁ ଅନେକ ସମୟରେ ସୋମବାର ପ୍ରାର୍ଥନା ସଭାକୁ ଆସିବା ପାଇଁ ବୋଧହୁଏ ମନେ କରନ୍ତିନି ତା ଗୁରୁତ୍ୱପୂର୍ଣ୍ଣ ବୋଲି। ଯଦି ଆପଣ ମନେ କରୁଥାନ୍ତି, ତାହେଲେ ରବିବାର ଦିନ ଯେପରି ଆସନ୍ତି, ଆପଣ ସୋମବାର ଦିନ ମଧ୍ୟ ସେପରି ଆସିପାରିବେ। ପ୍ରଭୁ ଅନେକଙ୍କୁ ସୁବିଧା ଦେଇଛନ୍ତି। କାହା କାହାକୁ ମଟର କାର ଦେଇଛନ୍ତି, କାହା କାହାକୁ ମଟର ସାଇକେଲ ଦେଇଛନ୍ତି, ସ୍କୁଟର ଦେଇଛନ୍ତି। ଆଜି ଯେପରି ଆପଣମାନେ ଆସିଛନ୍ତି, ଆପଣମାନେ ସୋମବାର ଦିନ ମଧ୍ୟ ପ୍ରାର୍ଥନା ସଭାକୁ ସେପରି ଆସିପାରିବେ। ଯଦି କାହାର ବିଶେଷ ଅସୁବିଧା ଅଛି, ହୁଏତ ଆପଣ ଆସି ନ ପାରନ୍ତି, କିନ୍ତୁ ଆପଣଙ୍କର ପ୍ରାର୍ଥନାରେ ପ୍ରଭୁ ଯେ ମହତ୍ କାର୍ଯ୍ୟ କରିବାକୁ ଯାଉଛନ୍ତି, ଏ କଥା ଶୈତାନ ଆପଣଙ୍କୁ ବିଶ୍ୱାସ କରିବାକୁ ଦେଉନାହିଁ। କହିଲା, ମୁଁ ପ୍ରାର୍ଥନା ସଭାକୁ ନ ଗଲେ ଅନ୍ୟମାନେ ପ୍ରାର୍ଥନା କଲେ ତ ପ୍ରଭୁଙ୍କ କାର୍ଯ୍ୟ ହେବ ନା? ପ୍ରଭୁଙ୍କର କାର୍ଯ୍ୟ ହେବ, ପ୍ରଭୁଙ୍କ କାର୍ଯ୍ୟ ହେଉଛି। ଆପଣ ଆସିଲେ ବି ହେବ, ଆପଣ ନ ଆସିଲେ ବି ହେବ। ପ୍ରଭୁ ତାଙ୍କର କାର୍ଯ୍ୟ କୌଣସି ମନୁଷ୍ୟ ଉପରେ ନିର୍ଭର କରନ୍ତି ନାହିଁ। ଏ ଆମମାନଙ୍କ ନିମନ୍ତେ ସୁଯୋଗ, ସେ ଆମମାନଙ୍କୁ ତାଙ୍କର କାର୍ଯ୍ୟରେ ସମ୍ପୃକ୍ତ କରନ୍ତି। ଈଶ୍ୱର ଆଇବ ଛିଞ୍ଚାଣୀର କାର୍ଯ୍ୟରେ ନିର୍ଭର କରନ୍ତି ନାହିଁ। ଈଶ୍ୱର କୌଣସି ବ୍ୟକ୍ତି ବିଶେଷର କାର୍ଯ୍ୟରେ ନିର୍ଭର କରନ୍ତି ନାହିଁ। ଈଶ୍ୱର ଆମମାନଙ୍କୁ ସୁଯୋଗ ଦିଅନ୍ତି ତାଙ୍କର କାର୍ଯ୍ୟ କରିବା ନିମନ୍ତେ। ଶୈତାନ ଆମମାନଙ୍କର ପାଖେ ପାଖେ ଥାଏ, ଆମମାନଙ୍କୁ ତଳେ ପତିତ ହେବା ପାଇଁ, ପଡ଼ିବା ପାଇଁ ଏବଂ ସଢ଼ିଯିବା ପାଇଁ ଶୈତାନ ଅନେକ କାରଣ ସବୁ ଆଣେ। ହେବଲକୁ ହତ୍ୟା କରିବା ନିମନ୍ତେ ଶୈତାନ କଇନକୁ କ'ଣ କହିଲା? ପରସ୍ତ୍ରୀ ବେତ୍ସେବା ସହିତ ଶୟନ କରିବା ପାଇଁ ଦାଉଦକୁ ଶୈତାନ କ'ଣ କହିଲା? ଯୀଶୁଙ୍କୁ ଶତ୍ରୁ ହସ୍ତରେ ଧରେଇ ଦେବା ନିମନ୍ତେ ସେ ଇସ୍କରିତ ଯିହୁଦାକୁ କ'ଣ କହିଲା? ଶୈତାନ ଅତୀତରେ ଆପଣଙ୍କୁ କ'ଣ କହିଛି? ଶୈତାନ ବର୍ତ୍ତମାନ ଆପଣଙ୍କୁ କ'ଣ କହୁଛି? ଦ୍ୱିତୀୟ କରିନ୍ଥୀୟ ତାର 2 ଅଧ୍ୟାୟ 11 ପଦରେ ଲେଖା ଅଛି, ଯେପରି ଶୈତାନ ଆମମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନ ହଉ। ଶୈତାନର କଳ୍ପନା ସମ୍ବନ୍ଧରେ ଆମେ ଅଜ୍ଞ ନ ହଉ, ଆମେ ସତର୍କ ରହୁ। Let us be careful, କାରଣ ସେ ଆପଣଙ୍କୁ, ଆପଣଙ୍କର ପରିବାରକୁ, ଆପଣଙ୍କର ବିବାହକୁ, ଆପଣଙ୍କର ପିଲାମାନଙ୍କୁ, ଆପଣଙ୍କର ସାକ୍ଷ୍ୟକୁ, ଏପରିକି ଆପଣଙ୍କର ମଣ୍ଡଳୀକୁ ସେ ନଷ୍ଟ କରିବା ପାଇଁ ଚେଷ୍ଟା କରେ। ସେଥିପାଇଁ ଆମେ ଶୈତାନର କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ। ଦ୍ୱିତୀୟରେ, ଶୈତାନ କେବଳ ଯେ ପ୍ରତାରଣା କରେ ତାହା ନୁହେଁ, ଆମର ଶତ୍ରୁ ଶୈତାନ ସେ ବିନାଶପୂର୍ଣ୍ଣ ଅଟେ, ଡେଷ୍ଟ୍ରକ୍ଟିଭ, ସେ ବିନାଶକାରୀ ଅଟେ। ଆପଣ ଯଦି 14 ପଦକୁ ଆସିବେ, ସେଇ 9 ଅଧ୍ୟାୟର 14 ପଦରେ ଆମେ ଦେଖୁ ଲେଖା ଅଛି, ତହିଁରେ ଇସ୍ରାଏଲ ଲୋକମାନେ ସେମାନଙ୍କ ପାଥେୟ ଦ୍ରବ୍ୟ ଗ୍ରହଣ କଲେ ଆଉ ସଦାପ୍ରଭୁଙ୍କ ମୁଖରୁ ପରାମର୍ଶ ଲୋଡ଼ିଲେ ନାହିଁ। ଇସ୍ରାଏଲ ଲୋକମାନେ ସ୍ପଷ୍ଟ ଭାବରେ ଦେଖିବାର ଦକ୍ଷତା ସେମାନଙ୍କର ବିନଷ୍ଟ ହେଲା। ଆମେ 7 ପଦରେ ଦେଖୁ ଯିହୋଶୂୟ କ'ଣ କରୁଛନ୍ତି ନା ସେ ସେମାନଙ୍କୁ କହୁଛନ୍ତି, ଇସ୍ରାଏଲ ଲୋକମାନେ କହୁଛନ୍ତି, କେଜାଣି ତୁମମାନେ ଆମମାନଙ୍କ ମଧ୍ୟରେ ବାସ କରୁଥିବ, ଆମେମାନେ କିପରି ତୁମମାନଙ୍କ ସହିତ ନିୟମ କରିପାରିବୁ? 8 ପଦରେ ସେ ସେମାନଙ୍କର ଅରିଜିନ ବିଷୟରେ ପଚାରୁଛନ୍ତି। ଯଦି ପରମେଶ୍ୱର ଆପଣା ପିଲାମାନଙ୍କ ନିମନ୍ତେ ଯଦି କୌଣସି କାର୍ଯ୍ୟ କରନ୍ତି, ଯଦି କୌଣସି ବିଷୟରେ ପ୍ରଶ୍ନ ହୁଏ, ମନରେ ଯଦି କିଛି ପ୍ରଶ୍ନ ହୁଏ, ଆମମାନଙ୍କୁ ଦୁଇଟି ବିଷୟ ପରମେଶ୍ୱର ଦେଇଛନ୍ତି। ନମ୍ବର 1, ଈଶ୍ୱରଙ୍କର ବାକ୍ୟ, the perfect word of God, ଯେଉଁ ବାକ୍ୟରେ କୌଣସି ତ୍ରୁଟି ନାହିଁ, ଈଶ୍ୱରଙ୍କର ବାକ୍ୟ। ନମ୍ବର 2, ତାଙ୍କର ଶକ୍ତିଯୁକ୍ତ ଆତ୍ମା। ଈଶ୍ୱରଙ୍କର ବାକ୍ୟ ଏବଂ the leading of the Holy Spirit, ପବିତ୍ର ଆତ୍ମାଙ୍କର ଚାଳନା। ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଏବଂ ପବିତ୍ର ଆତ୍ମାଙ୍କ ଚାଳନାରେ ଆମେ କାର୍ଯ୍ୟ କରୁ, କେବେ ହେଲେ ଆମମାନେ ପରାଜିତ ହେବା ନାହିଁ। ଏ ଲୋକମାନେ କ'ଣ ହରେଇଲେ ନା ସେମାନେ ସ୍ପଷ୍ଟ ଭାବରେ ଦେଖିବାର ଦକ୍ଷତା ହରେଇଲେ, ସେମାନଙ୍କର ଦର୍ଶନକୁ ହରେଇଲେ, ଆତ୍ମିକ ଦର୍ଶନ ସେମାନଙ୍କ ଧନ୍ଦଳା ହେଇଗଲା। ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ପାଠ କରିବାରେ ହେଳା କରୁ, ପ୍ରାର୍ଥନା କରିବାରେ ହେଳା କରୁ, ସେଇ ସମୟରେ ମନେ ରଖୁ ଆମମାନଙ୍କର ଆତ୍ମିକ ଦର୍ଶନ ଧନ୍ଦଳା ହେଇଯାଏ, ଆମମାନଙ୍କ ଆଖି ଧନ୍ଦଳା ହେଇଯାଏ, କେତେକ ଠିକ ଭାବରେ ଦେଖିପାରନ୍ତି ନାହିଁ। ଏବେ ଆପଣ ହୁଏତ କେହି କେହି ଚଷମା ବ୍ୟବହାର କରୁନାହାନ୍ତି, ମୁଁ ଚଷମା ବ୍ୟବହାର କରୁଛି। ବୟସ ହେଲା ପରେ ଅନେକ ଚଷମା ବ୍ୟବହାର କରନ୍ତି, ଏପରିକି କାହା କାହାକୁ ବୟସ ହେଲା ପରେ ତାଙ୍କର ଆଖିରେ ପରଳ ପଡ଼ିଯାଏ। ଆପଣ ଚଷମା ବ୍ୟବହାର କରନ୍ତୁ ବା ଆପଣଙ୍କ ଆଖିରେ ପରଳ ପଡ଼ିଥାଉ ବା ଆପଣ ଭଲ ଦେଖନ୍ତୁ ବା ନ ଦେଖନ୍ତୁ, ଆଜି ଅନେକ ସେମାନଙ୍କର ଆତ୍ମିକ ଜୀବନରେ ଆତ୍ମିକ ଚକ୍ଷୁରେ ଆଉ ତାହା ପରଳ ପଡ଼ିଯାଇଛି, ସ୍ପଷ୍ଟ ଭାବରେ ଦେଖିପାରୁନାହାନ୍ତି। ତାର କାରଣ ହେଲା ସେମାନେ ଈଶ୍ୱରଙ୍କର ବାକ୍ୟ ନିୟମିତ ପାଠ କରନ୍ତି ନାହିଁ, ସେମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଈଶ୍ୱର ଆମମାନଙ୍କୁ ଆହ୍ୱାନ ଦିଅନ୍ତି ଯେପରି ଆମମାନେ ଈଶ୍ୱରଙ୍କର ବାକ୍ୟ ପାଠ କରିବା ଦ୍ୱାରା ଆମେ ଈଶ୍ୱରଙ୍କର ମନକୁ ଜାଣିପାରିବା, ଈଶ୍ୱରଙ୍କର ଇଚ୍ଛାକୁ ଜାଣିପାରିବା, ଈଶ୍ୱରଙ୍କର ଅଭିମତକୁ ଜାଣିପାରିବା। ଆଜି ଆପଣଙ୍କର ଚକ୍ଷୁ ଠିକ ଅଛି ତ? ସେଦିନ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ସେଇ ଶମିରୋଣୀର ସେ ସୁଖାର ନାମକ କୂଅ ମୂଳରେ ଆଉ ତାଙ୍କ ଶିଷ୍ୟମାନ ଯେତେବେଳେ ସେମାନେ ଖାଇବା ନେଇ ଆସିଲେ, ଆଉ ଖାଇବା ନେଇ ଆସିଲା ପରେ ଆଉ ସେମାନେ, ଗୁରୁ ଲୋକମାନେ ଯାଇଛନ୍ତି, ଏହି ସମୟରେ ଆମେ କ'ଣ କରିବା? ଭୋଜନ କରିବା। କିନ୍ତୁ ସେ କହିଲେ ମୋର ଭୋଜନ କରିବା ଅଛି, ଆଉ ଗୋଟେ ବଡ଼ ବିଷୟ ଅଛି। ଶିଷ୍ୟମାନେ ଭାବିଲେ କେହି ତାଙ୍କୁ ଖାଇବାକୁ ଆଣିଦେଇଛି ଆଗରୁ, ଗୁରୁ ଆଗରୁ ଖାଇ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଭୋକ ଲାଗୁନାହିଁ। ଯୀଶୁ ସେମାନଙ୍କୁ କହିଲେ କ୍ଷେତ୍ର ଗୁଡ଼ିକ ପ୍ରତି ପଢ଼ିଛନ୍ତି ସେଟା, କ୍ଷେତ୍ର ଗୁଡ଼ିକ ପ୍ରତି ଦୃଷ୍ଟିପାତ କର। ପ୍ରଭୁ ଆଜି ଆମମାନଙ୍କୁ ଏଇ ମଣ୍ଡଳୀକୁ ଆହ୍ୱାନ ଦଉଛନ୍ତି, ଏ ମଣ୍ଡଳୀ ନେତୃବୃନ୍ଦଙ୍କୁ ଆହ୍ୱାନ ଦଉଛନ୍ତି, କହୁଛନ୍ତି ତୁମେ କ୍ଷେତ୍ର ଗୁଡ଼ିକ ପ୍ରତି ଦୃଷ୍ଟିପାତ କର। ଯେଉଁମାନେ ନିଜକୁ ଦେଖିଛନ୍ତି ସେମାନେ କେବଳ କ୍ଷେତ୍ର ଗୁଡ଼ିକ ପ୍ରତି ଦୃଷ୍ଟିପାତ କରିପାରିବେ। ଯେଉଁମାନେ ନିଜର ପରିତ୍ରାଣର ଆତ୍ମିକ ଜୀବନକୁ ଦେଖିଛନ୍ତି ସେମାନେ କେବଳ ଅନ୍ୟମାନଙ୍କୁ ଦେଖିପାରିବେ। ଯେଉଁମାନେ ନିଜର ଆବଶ୍ୟକତାକୁ, ଆତ୍ମିକ ଆବଶ୍ୟକତାକୁ ଦେଖିପାରନ୍ତି ସେମାନେ ଧନ୍ୟ। ସେଥିପାଇଁ ପ୍ରଭୁ ସେଇ କଥା କହିଲେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ। ଯେଉଁମାନେ ନିଜର ଆତ୍ମିକ ଅବସ୍ଥାକୁ ଜାଣିପାରନ୍ତି, ଦେଖିପାରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଦୃଷ୍ଟି କିପରି? ଆଉ ସେଦିନ ସେମାନେ କ'ଣ କଲେ ନା ସେମାନେ ଠିକ ଭାବରେ ଦେଖିପାରିଲେ ନାହିଁ, ତାଙ୍କର ଦକ୍ଷତା ନଷ୍ଟ ହୋଇଗଲା। ଆଉ ସେମାନେ ଆଉ ଗୋଟେ ଜିନିଷ ହରେଇ ବସିଲେ, ତାଙ୍କର ପରାମର୍ଶ ଗ୍ରହଣ କରିବାର ଦକ୍ଷତା ହରେଇ ବସିଲେ। ସେମାନେ ପ୍ରଭୁଙ୍କ ସହିତ ଆଉ ସେମାନେ କ'ଣ କଲେ ନାହିଁ, ପରାମର୍ଶ ଲୋଡ଼ିଲେ। ଲେଖା ଅଛି 14 ପଦରେ, ଆଉ ସଦାପ୍ରଭୁଙ୍କ ମୁଖରୁ ପରାମର୍ଶ ଲୋଡ଼ିଲେ ନାହିଁ। ସେମାନେ ଭାବିଲେ ଆମେ ତ ଯିରୀହୋରେ ବି ଜୟ କଲୁ, ଅୟରେ ବି ଜୟ କଲୁ, ଆମେ ବର୍ତ୍ତମାନ ଜୟଯୁକ୍ତ ଜୀବନ କାଟୁଛୁ, ଆମେ ବିଜୟୀ ଲୋକମାନେ, ଆମେ ପରମେଶ୍ୱରଙ୍କ ଲୋକମାନେ, ଆମଠାରେ ଈଶ୍ୱରଙ୍କର ଆତ୍ମା ଅଛନ୍ତି। ଅନେକ ସମୟରେ ଆମର ଅବସ୍ଥା ମଧ୍ୟ ସେୟା ହୁଏ। ଆମେ ଅନେକ ସମୟରେ ଭାବୁ ଯେ ମୁଁ ଆତ୍ମିକ ଭାବରେ ବହୁତ ସୁଦୃଢ଼, ମୋତେ କିଏ ଟଳେଇ ପାରିବେ ନାହିଁ, ମୁଁ ଏତେ ପ୍ରଭୁଙ୍କର କାର୍ଯ୍ୟ କରୁଛି, ମୁଁ ଏତେ ଟ୍ରାକ୍ସ ବାଣ୍ଟୁଛି, ଏଇ ଗାଁକୁ ଯାଉଛି, ସେଇ ଜାଗାରେ ପ୍ରଚାର କରୁଛି, ମୁଁ ଏତେ ଦାନ ଦେଉଛି, ମୁଁ ନିୟମିତ ଗିର୍ଜା ଆସୁଛି, ମୋର ଦଶମାଂଶ ଦେଉଛି, ଆଉ ମୋର ସବୁ କିଛି କରୁଛି, ମୁଁ ଉପବାସ କରୁଛି, ମୋତେ କିଏ ହଲେଇ ପାରିବେ ନାହିଁ। ଏ ଲୋକମାନେ ମଧ୍ୟ ସେହିପରି ଭାବୁଥିଲେ। ସେମାନଙ୍କର ପରାମର୍ଶ ଗ୍ରହଣ କରିବାର ଦକ୍ଷତା ବିନଷ୍ଟ ହେଲା। ସେମାନେ କ'ଣ କଲେ? ଏ ଇସ୍ରାଏଲୀ ଲୋକମାନେ ସେମାନଙ୍କ ସହିତ ଭୋଜନ କଲେ। ସେମାନେ ପ୍ରଭୁଙ୍କୁ ପଚାରିଲେ ନାହିଁ, ପ୍ରାର୍ଥନା କଲେ ନାହିଁ। ସେହି ସମୟରେ ଯଦି ଜଣଙ୍କ ସହିତ ଜଣେ ଲୋକ ରୁଟି ଭାଙ୍ଗେ ଭୋଜନ କରିବା ପାଇଁ, ଏହା ମାନେ ସେଇ ସମ୍ପର୍କକୁ ବଦଳା ଯାଇପାରିବ ନାହିଁ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏ କଥା କୁହେ। ପ୍ରଥମ କରିନ୍ଥୀୟ ତାର 5 ଅଧ୍ୟାୟ 11 ପଦରେ, ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ ବ୍ୟଭିଚାରୀ କି ଧନଲୋଭୀ କି ପ୍ରତିମା ପୂଜକ କି ନିନ୍ଦକ କି ମତୁଆଳ କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ ଏପରି ଲୋକମାନଙ୍କ ସହିତ ସମ୍ପର୍କ ରଖ ନାହିଁ, ପୁଣି ତା ସାଙ୍ଗରେ ଭୋଜନ ସୁଦ୍ଧା କର ନାହିଁ। ଈଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ। ସେ ଲୋକମାନେ କ'ଣ କଲେ ନା, ସେମାନେ ପରାମର୍ଶ ଗ୍ରହଣ କରିବାର ଦକ୍ଷତା ହରାଇଲେ। ଆଜି ଆମେ ଈଶ୍ୱରଙ୍କର ପରାମର୍ଶକୁ ଗ୍ରହଣ କରିବା ପାଇଁ, ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିବା ପାଇଁ ଆମ ପାଖରେ ଦକ୍ଷତା ଅଛି? Do you have ability? ଆମ ପାଖରେ ସେ ଦକ୍ଷତା ଅଛି କି? ଅନେକ ସମୟରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିଥାଉ, ଏ କାନରେ ଶୁଣିଥାଉ ଏବଂ ଆର କାନରେ ବାହାରି ଯିବା ପାଇଁ ବାଟ ନଥାଏ, କିନ୍ତୁ ଚାଲିଯାଏ। ଅନ୍ୟ ଭାବରେ କହିବା ପାଇଁ ଗଲେ ଆମେ ଠିକ ଭାବରେ ଶୁଣି ନଥାଉ। ଏ ଲୋକମାନେ ପ୍ରଭୁ ସେମାନଙ୍କୁ କହିଥିଲେ, ପ୍ରଭୁ ସେମାନଙ୍କୁ ଏ କଥା କହିଥିଲେ। ତାର କାରଣ ଆପଣ ଯଦି 15 ଅଧ୍ୟାୟ 15 ପଦରୁ 21 ପଦ ପଢ଼ିବେ, ସେମାନେ ଆଉ ଗୋଟେ ବିଷୟ ହରେଇଲେ। କ'ଣ ହରେଇଲେ? ସେମାନେ ଏକ ଶୁଚି ଜୀବନ କାଟିବାର ଦକ୍ଷତା ହରେଇଲେ। The ability to stay a clean life, it was destroyed. ସେମାନେ ଶୁଚି ରହିବାର ଜୀବନ, କାରଣ ପରମେଶ୍ୱର ଦ୍ୱିତୀୟ ବିବରଣ ତାର 7 ପର୍ବର 2 ପଦରେ କହିଲେ, ପୁଣି ଯେତେବେଳେ ସଦାପ୍ରଭୁ ତୁମ ପରମେଶ୍ୱର ତୁମ ସମ୍ମୁଖରେ ସେମାନଙ୍କୁ ସମର୍ପଣ କରିବେ ଓ ତୁମେ ସେମାନଙ୍କୁ ପରାସ୍ତ କରିବ, ସେତେବେଳେ ତୁମେ ସେମାନଙ୍କୁ ବର୍ଜିତ ରୂପେ ବିନାଶ କରିବ। ତୁମେ ସେମାନଙ୍କ ସହିତ କୌଣସି ନିୟମ କରିବ ନାହିଁ କିମ୍ବା ସେମାନଙ୍କ ପ୍ରତି ଦୟା କରିବ ନାହିଁ। ଯାତ୍ରା ପୁସ୍ତକ ତାର 23 ଅଧ୍ୟାୟର 32 ପଦ ଲେଖା ଅଛି, ତୁମେ ସେମାନଙ୍କ ସହିତ କିମ୍ବା ସେମାନଙ୍କର ଦେବଗଣ ସହିତ କୌଣସି ନିୟମ ସ୍ଥିର କରିବ ନାହିଁ। 34 ଅଧ୍ୟାୟ 12 ପଦ ଲେଖା ଅଛି, ତୁମେ ଆପଣା ବିଷୟରେ ସାବଧାନ ହୁଅ, ଯେଉଁ ଦେଶକୁ ତୁମେ ଯାଉଅଛ ସେଇ ଦେଶ ନିବାସୀମାନଙ୍କ ସହିତ ନିୟମ କର ନାହିଁ, କଲେ ତାହା ତୁମମାନଙ୍କ ମଧ୍ୟରେ ଫାନ୍ଦ ସ୍ୱରୂପ ହେବ। ପ୍ରଭୁ ସେମାନଙ୍କୁ ସ୍ପଷ୍ଟ ଭାବରେ ଆଗରୁ କହିଥିଲେ, ତୁମେ ଅନ୍ୟ ଦେଶୀୟମାନଙ୍କ ସହିତ ନିୟମ କରିବ ନାହିଁ, ଚୁକ୍ତି କରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏଇ ପଦ ଗୁଡ଼ିକ ପଢ଼ିବା ପରେ ଆମେ ହୁଏତ ନିଷ୍ଠୁର ଭାବରେ ବିଚାର କରିବା ଯେ ଲୋକମାନେ ଏତେ ସବୁ ଜାଣି ଜାଣି କେମିତି ଭୁଲ କଲେ। ଆମେ ମଧ୍ୟ ଜାଣି ଜାଣି ଅନେକ ସମୟରେ ଭୁଲ କରୁ। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ ତାର 6 ଅଧ୍ୟାୟ 17 ପଦରେ ପ୍ରଭୁ ଆମମାନଙ୍କୁ ଏ କଥା କହୁଛନ୍ତି। ସେ କହୁଛନ୍ତି, ଏହା ପ୍ରଭୁ କହନ୍ତି, ତୁମମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା। ସେମାନେ ଦେଖିବାର ଦକ୍ଷତା ହରେଇଲେ, ସେମାନେ ପରାମର୍ଶ ଗ୍ରହଣ କରିବାର ଦକ୍ଷତା ହରେଇଲେ ଏବଂ ସେମାନେ ଶୁଚି ରହିବାର ଦକ୍ଷତା ହରେଇଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ଆମମାନେ ନିଜ ଚେଷ୍ଟାରେ, ନିଜ ଶକ୍ତିରେ ଏକ ଶୁଚି ଜୀବନ କାଟିପାରିବା ନାହିଁ। କିନ୍ତୁ ଆମ ପାଇଁ ଏକ ଶୁଭ ସମ୍ବାଦ ହେଲା ଯେ ଆମର ଶତ୍ରୁକୁ ଆମମାନେ ପରାଜୟ କରିପାରିବା। ଆମର ଶତ୍ରୁକୁ ଆମମାନେ ପରାଜୟ କରିପାରିବା। We can defeat our enemy. ଆମର ଶତ୍ରୁକୁ ଆମମାନେ ପରାଜୟ କରିପାରିବା। ଆପଣ ଯଦି 22 ପଦରୁ 27 ପଦ ପଢ଼ିବେ, ସେମାନେ ଶତ୍ରୁ ସହିତ କ'ଣ କଲେ? ଯିହୋଶୂୟ ମୁକାବିଲା କଲେ। ଯେତେବେଳେ କଥା ଶୁଣିଲେ, ଆଉ 22 ପଦରେ ଆମେ ଏ କଥା ପାଠ କରୁଛୁ, ଲେଖା ଅଛି, ଏଥି ଉତ୍ତାରେ ଯିହୋଶୂୟ ସେମାନଙ୍କୁ ଡକାଇ କହିଲେ, ଆମ୍ଭେମାନେ ତୁମମାନଙ୍କ ଠାରୁ ଅତି ଦୂରସ୍ଥ ଲୋକ, ଏହା କହି କିହେତୁ ତୁମମାନେ ଆମମାନଙ୍କୁ ପ୍ରବଞ୍ଚନା କଲ, ତୁମେମାନେ ତ ଆମମାନଙ୍କ ମଧ୍ୟରେ ବାସ କରୁଅଛ। ଶତ୍ରୁ ସହିତ ଆମମାନଙ୍କୁ ମୁକାବିଲା କରିବାକୁ ହବ।
ଶୈତାନ ସହିତ ଆମମାନଙ୍କୁ ମୁକାବିଲା କରିବାକୁ ହେବ, ପାପ ସହିତ ଆମମାନଙ୍କୁ ମୁକାବିଲା କରିବାକୁ ହେବ। ଆଉ ଯିହୋଶୂୟ କ'ଣ କଲେ? ଯେତେବେଳେ ସେ ଜାଣିଲେ, ସେ ସିଧାସଳଖ ସେମାନଙ୍କୁ ଭର୍ତ୍ସନା କଲେ। ଅନେକ ସମୟରେ ଆମେ ପାପ ସହିତ ଆମେ କ'ଣ କରିଥାଉ ନା ଆଉ ଖେଳ ଖେଳିଥାଉ। ଶୈତାନ ସହିତ ଆଜି ଆମମାନଙ୍କର ଖେଳ ଖେଳିବାର ସମୟ ସରିଯାଇଛି। ତାର ଇଚ୍ଛା ଅନୁସାରେ ଆମ ଜୀବନଶୈଳୀକୁ, ଆମ ପରିବାରକୁ, ଆମ ମଣ୍ଡଳୀକୁ ଗଠନ କରିବାର ଆଉ ସମୟ ସରିଯାଇଛି। ଏବେ ଶୈତାନ ସହିତ ଲଢ଼ିବାର ସମୟ ଆସିଛି। କାରଣ ଶୈତାନ ଈଶ୍ୱରଙ୍କ ବାକ୍ୟର ସତ୍ୟତା ସମ୍ମୁଖରେ ଠିଆ ହୋଇପାରିବ ନାହିଁ। ଆମମାନଙ୍କୁ ଶତ୍ରୁକୁ ନିୟନ୍ତ୍ରଣ କରିବାକୁ ହେବ। ଶତ୍ରୁ ଆମକୁ ନିୟନ୍ତ୍ରଣ କରିବା ପୂର୍ବେ ଶତ୍ରୁକୁ ଆମମାନଙ୍କୁ ନିୟନ୍ତ୍ରଣ କରିବାକୁ ହେବ। ଯିହୋଶୂୟ ଏବଂ ଇସ୍ରାଏଲ ଲୋକମାନେ ଗିଦିଓନୀମାନଙ୍କ ସହିତ ଯେଉଁ ଭୁଲ କରିଥିଲେ, ତା ବିଷୟରେ କୌଣସି ପ୍ରଶ୍ନ ନାହିଁ। କିନ୍ତୁ ଏ ଭୁଲ ଏକ ଗଭୀର ଭୁଲ ଥିଲା, it's a serious mistake ଥିଲା। ଏହା ସେମାନେ ବୁଝିପାରିଲେ ଆଉ ତତ୍କ୍ଷଣାତ୍ ସେମାନେ ପଦକ୍ଷେପ ନେଲେ। ତତ୍କ୍ଷଣାତ୍ ସେମାନେ ପଦକ୍ଷେପ ନେଲେ। ଯଦିଓ ସେ ସେମାନଙ୍କ ସହିତ ନିୟମ କରିଥିବାରୁ ସେମାନଙ୍କୁ ହତ୍ୟା କଲେ ନାହିଁ, ମାତ୍ର ସେମାନଙ୍କୁ ନିୟନ୍ତ୍ରଣ କଲେ। ଆଜି କେତେକ ବିଷୟରେ ଆମେ ହୁଏତ ହତ୍ୟା କରିପାରିବା ନାହିଁ, ମାତ୍ର ଆମେ ନିୟନ୍ତ୍ରଣରେ ରଖିପାରିବା। ପରମେଶ୍ୱରଙ୍କ ଶକ୍ତିରେ ଆମେ ନିୟନ୍ତ୍ରଣ ରଖିପାରିବା। ଆମ ଜୀବନରେ ଆମେ ଅନେକ ଭୁଲ କରିଥାଉ, କିନ୍ତୁ ସେ ଭୁଲ ଗୁଡ଼ିକକୁ ଆମକୁ ନିୟନ୍ତ୍ରଣ କରିବାର ସୁଯୋଗ ଆମେ ନ ଦେଉ। ଯଦି କୌଣସି ଭୁଲ ଆମେ କରି ବସିଛୁ, ଯୁବା ଯୁବତୀମାନେ, ଭାଇ ଭଉଣୀମାନେ, ଯଦି କୌଣସି ଭୁଲ ଆମମାନେ କରି ବସିଛୁ, ଭୁଲ ତ କରିସାରିଛୁ, କିନ୍ତୁ ଯଦି ଆମମାନଙ୍କର ପାପକୁ ଆମେ ପରମେଶ୍ୱରଙ୍କ ନିକଟରେ ସ୍ୱୀକାର କରିବା। ସେଥିପାଇଁ ପ୍ରଥମ ଯୋହନ 1 ଅଧ୍ୟାୟର 9 ପଦରେ ଲେଖା ଅଛି, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ଆମର ପ୍ରଭୁ ଆମକୁ କ୍ଷମା ଦେବା ପାଇଁ, ଆମର ପ୍ରଭୁ ପାପ ଉପରେ ବିଜୟ ଲାଭ କରିବା ପାଇଁ, ଆମର ପ୍ରଭୁ ଶୈତାନ ଉପରେ ବିଜୟ ଲାଭ କରିବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦିଅନ୍ତି, ଯଦି ଆମେ ଇଚ୍ଛା କରିବା। ଆଜି ପ୍ରଭୁଙ୍କର ମେଜ ନିକଟକୁ ଆସିବା ବେଳେ ଏପରି କୌଣସି ବିଷୟ ଅଛି କି ଯାହାକି ପ୍ରଭୁଙ୍କ ନିକଟରେ ସନ୍ତୋଷଜନକ ନୁହେଁ? ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟରେ ସ୍ୱୀକାର କରିବା, ପ୍ରଭୁଙ୍କ ନିକଟରେ ସେସବୁକୁ ସମର୍ପଣ କରିବା ଆଉ ପ୍ରଭୁଙ୍କ ନିକଟରେ କ୍ଷମା ମାଗିବା। ହେ ପ୍ରଭୁ, ତୁମେ ମୋତେ ଶୁଚି କର, ମୋତେ ପବିତ୍ର କର, ତୁମର ମେଜରେ ମୋତେ ଯୋଗ୍ୟ କର। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଏହି ସମୟରେ ଆମେ ସମସ୍ତେ ଚକ୍ଷୁ ବନ୍ଦ ରଖିବା। ଆମମାନେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଅଛୁ, ପ୍ରଭୁଙ୍କର ବାକ୍ୟ ଆମେ ଶୁଣିଛୁ। ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। ଇସ୍ରାଏଲର ଜୀବନ ଦ୍ୱାରା ତୁମେ ଆମମାନଙ୍କ ଜୀବନରେ କଥା କହିଛ ପ୍ରଭୁ। ଆମ ଜୀବନରେ ମଧ୍ୟ ଶତ୍ରୁ ଶୈତାନ ଅଛି, ସେ ନିରନ୍ତର କାର୍ଯ୍ୟ କରୁଅଛି, ମାତ୍ର ତୁମେ ବିଜୟ ପରମେଶ୍ୱର। ହେ ପ୍ରିୟ ପ୍ରଭୁ, ଯେତେବେଳେ ତୁମ ନିକଟରେ ଆମମାନଙ୍କ ଜୀବନର ସମସ୍ତ ଦୁର୍ବଳତା, ଆମମାନଙ୍କର ପାପ ଅଯୋଗ୍ୟତାକୁ ଆମେ ସ୍ୱୀକାର କରୁଛୁ ପ୍ରଭୁ, ତୁମେ ଆମମାନଙ୍କୁ ଶୁଚି କର, ପବିତ୍ର କର। ତୁମେ ଆଜି ଆମମାନଙ୍କୁ ତୁମର ମେଜର ନିମନ୍ତେ ଯୋଗ୍ୟ କରିଦିଅ, ଯେପରି ପ୍ରଭୁ ଆଜି ଏ ପବିତ୍ର ମେଜରେ ଯୋଗ୍ୟ ଭାବରେ ଆମ ଅଂଶ ହେଇ ତୁମର ଗୌରବର ସାକ୍ଷ୍ୟ ବହନ କରିବା। ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।